ମେଡିକାଲରେ ବୁଢ଼ା ବାପା ଶୋଇଛି, ସାଲାଇନ୍ ବି ଲାଗିଛି, ଆଉ ଗୁଣୁଗୁଣୁ ହୋଇ କ'ଣ କହିଯାଉଛି ଏଇ ବୁଢ଼ା ବାପାଟି। ହେଲେ ପାଖରେ ପୁଅ ବୋହୂ କି ନାତି ନାତୁଣୀ ୟାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଆପଣ ଭାବୁଥିବେ ଡାକ୍ତର ବୋଧହୁଏ ଔଷଧ ପାଇଁ କୁଆଡ଼େ ପଠାଇଥିବେ। ନା, ଆପଣ ଭୁଲ ବୁଝୁଛନ୍ତି, କାରଣ ସେମାନେ ଆସିନାହାନ୍ତି କି ଆସିବେ ବି ନାହିଁ। ଆଉ ସେଇମାନଙ୍କ କୃପାରୁ ଆଜି ଏଇ ମେଡିକାଲରେ ବେଡ୍ରେ ଶୋଇଛି ବୁଢ଼ା ବାପା।
ମୋ ପୁଅ ମୋତେ ପିଟିଲା, କେତେ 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 ମାରଲା ମାରଲା ଆର୍ କଣ ନ ରହନା ବା ରୋଡ଼ ନା ତା
ତୁମକୁ ଘରୁ ଖେଦି ଦେଇଥିଲେ?
ଖେଦି ନେଲେ ବା।
ହଁ, କେତେ ଦିନ ହେଲା ରୋଡ଼ ତୋର ରୋଡ଼?
खूब खूब माना होता ना बा, खूब माना होता ना।
ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଆତ୍ମଚିନ୍ତନର କଥା। ରୋଗ ହେବାରୁ ପରିବାର ଚଳାଇ ପାରିଲେ ନାହିଁ ବୋଲି ଘରୁ ତଡ଼ିଦେଲେ ପରିବାର ଲୋକେ। ଯେଉଁ ବାପା ଦିନେ ବଢ଼େଇ କୁଡ଼େଇ ମଣିଷ କରିଥିଲା, ଆଜି ସିଏ ହେଲା ସାତ ପର। ବୟସାଧିକ କାରଣ ପାଇଁ ବାପା ଟଙ୍କା ରୋଜଗାର କରିପାରିଲାନି, ଆଉ ଟଙ୍କା ପାଇଁ ବାପାଙ୍କୁ ପର କରିଦେଲା ପରିବାର। ରୋଗ ହେବାରୁ ବୁଢ଼ା ବାପାକୁ ଘରୁ ତଡ଼ିବା ପାଇଁ ପଛାଇଲାନି ସ୍ୱାର୍ଥପର ପୁଅ। 5 ମାସ ରାସ୍ତାରେ ଜୀବନ କାଟିବା ପରେ ଏହି ବୃଦ୍ଧାଙ୍କ ଉପରେ ପଡ଼ିଥିଲା ସାମ୍ବାଦିକଙ୍କ ନଜର। ଆଉ ବିଡିଓଙ୍କ ହସ୍ତକ୍ଷେପ ପରେ ଏହି 108 ଆମ୍ବୁଲାନ୍ସ ଜରିଆରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏହି ବୃଦ୍ଧା ଜଣକ।
ଜାମପାଲି ଗାଁ ଅଛି, ସେଥିରେ ଜଣେ ଶୁକଦେବ କୁମ୍ଭାର, ତାଙ୍କର ପାରିବାରିକ କିଛି ସମସ୍ୟା ଅଛି ଆଉ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଟିକେ ଠିକ୍ ନାହିଁ ଏବଂ ସେ ରାସ୍ତା କଡ଼ରେ ଥିଲେ ଏବଂ ତାଙ୍କର ଦେହ ଅସୁସ୍ଥ ଥିଲା। ଆମେ ଗଣମାଧ୍ୟମରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ପହଞ୍ଚି ସମସ୍ତଙ୍କର ସହଯୋଗରେ ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆଣିଛୁ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଅଛି ସେଟା ଆମେ ଯୋଗାଯୋଗ କରି ସମାଧାନ କରି ତାଙ୍କର ଥଇଥାନ କରିବୁ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଜାମପାଲି ଗାଁର ଶୁକଦେବ କୁମ୍ଭାର। ରୋଜଗାର ଥିଲାବେଳେ ବେଶ ଭଲରେ ଚଳୁଥିଲା ପରିବାର। ବୟସ ବଢ଼ିଲା, ପରିଶ୍ରମ ବି କମିଲା, ତେଣୁ ଘରକୁ ଟଙ୍କା ଦେବାରେ ଅସମର୍ଥ ହେଲେ କୁମ୍ଭାର। ଆଉ ପରିବାର କଳି ଭିତରେ ବଳି ପଡ଼ିଗଲେ ସେ। ସ୍ତ୍ରୀ ବି ପଚାରିଲାନି, ସେଇଠି ପୁଅ ବୋହୂଙ୍କ କଥା ପଚାରିବା କିଏ? ଆଉ ପରିବାର ଲୋକ ଏ ଘରୁ ବାହାର କରିଦେବା ପରେ ସଂସାର ଜଞ୍ଜାଳରୁ ମୁକ୍ତି ପାଇବେ କ'ଣ, ବରଂ ରୋଗ ବଢ଼ିବାରୁ ଏବେ ମେଡିକାଲ ବିଛଣାରେ ପଡ଼ିଛନ୍ତି ଏହି ବୃଦ୍ଧା। ଦର୍ଶକ ବନ୍ଧୁ, ଆଜିର ସମାଜରେ ଏମିତି ଯଦି କାମ କରିବେ ପୁଅ ବୋହୂ ସ୍ତ୍ରୀ, ତେବେ କାହାକୁ ଆଦରି ବଞ୍ଚିବ ମଣିଷ? ସତରେ ପରିବାର ଯେବେ ସ୍ୱାର୍ଥପର ହୁଏ, ସେବେ ଏମିତି କଷ୍ଟ ପାଏ ମଣିଷ। ସୁବର୍ଣ୍ଣପୁର ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି